ଦୀର୍ଘ 40 ବର୍ଷ ଧରି କାନପୁର ବୃହତ୍ତ ଜଳସେଚନ ପ୍ରକଳ୍ପ କାମ ସରିବାର ନାଁ ଧରୁନାହିଁ। ସତେ ଯେମିତି ଏହି ନିର୍ମାଣ କାର୍ଯ୍ୟ କିଛି ଲୋକଙ୍କ ପାଇଁ ସୁନା ଅଣ୍ଡା ଦିଆ କୁକୁଡ଼ା ପରି। ବିସ୍ଥାପିତଙ୍କ ବିଭିନ୍ନ ଦାବି ନେଇ ଆନ୍ଦୋଳନ ଯୋଗୁଁ ଅଧେ ଦିନ କାମ ଚାଲୁଥିବା ବେଳେ ଅଧେ ଦିନ ବନ୍ଦ କରିବାକୁ ଠିକାଦାର ବାଧ୍ୟ ହୋଇଛି। ଜିଲ୍ଲା ପ୍ରଶାସନର ଅପାରଗତା ଯୋଗୁଁ ଏହି କାର୍ଯ୍ୟ ଅନିଶ୍ଚିତତା ମଧ୍ୟରେ ଗତି କରୁଛି। 16ଟି ମୌଜାର ବିସ୍ଥାପିତମାନଙ୍କର ବିଭିନ୍ନ ଦାବି ନେଇ ବୁଧବାର ପୂର୍ବାହ୍ନରେ ଜିଲ୍ଲା ପ୍ରଶାସନ ଏବଂ ବିସ୍ଥାପିତଙ୍କ ମଧ୍ୟରେ ଏକ ଉଚ୍ଚସ୍ତରୀୟ ଆଲୋଚନା ବାସୁଦେବପୁର ଛକ ନିକଟରେ ଅନୁଷ୍ଠିତ ହୋଇଯାଇଛି। ବିସ୍ଥାପିତଙ୍କ ପକ୍ଷରୁ ସ୍କୁଲ ଘର, ଶ୍ମଶାନ ଘାଟ, ଖେଳ ପଡ଼ିଆ ନିର୍ମାଣ ଏବଂ ଠାକୁରାଣୀ ଶାଳର ସ୍ଥାନାନ୍ତର ନେଇ ପ୍ରଶାସନିକ ଅଧିକାରୀ ଏବଂ ଗ୍ରାମବାସୀ ଘଟଣାସ୍ଥଳ ବୁଲି ଦେଖିବା ସହ 15 ଦିନ ମଧ୍ୟରେ ଏହାର ସମାଧାନ କରାଯିବ ବୋଲି ପ୍ରଶାସନିକ ଅଧିକାରୀମାନେ ପ୍ରତିଶ୍ରୁତି ଦେଇଛନ୍ତି।
2017-18 ମସିହାରୁ ଏଇଟା ଯୁଦ୍ଧକାଳୀନ ଭିତରେ କାମ ଚାଲିଥିଲା। ଆମେ ସାର୍ଙ୍କ ପାଖକୁ ଦୌଡ଼ି ଦୌଡ଼ି ଥକି ଯାଇଥିଲୁ ଯେ ଆମ ପାଇଁ ମେଳଶାଳ କରିଦିଅ, ଆମେ ଗାଇସିର ଠାଳ ଉଠେଇବୁ। ତ କିଛି ସେମାନେ ରାଜି ବି ଥିଲେ ଉଠେଇବା ପାଇଁ, କିନ୍ତୁ ଆମର କିଛି ଡିମାଣ୍ଡ ରଖିଥିଲୁ ଛୋଟ ଛୋଟ ଚାରି ପାଞ୍ଚଟା, ଯେମିତିକି ଆମର ପୂର୍ବରୁ ସେ ଆମର ଗାଁର ବୟୋଜ୍ୟେଷ୍ଠ ଲୋକ ଜଣେ କହିଲେ, ଫିର୍ ବି ମୁଁ ଆଉଥରେ କହିବି, ମଶାଣି ଶ୍ମଶାନ ଘାଟ ଗୋଟେ କୁହାହେଇଥିଲା, ସ୍କୁଲ ଘର ନିର୍ମାଣ ପାଇଁ ବହୁତ ଥର ଦୌଡ଼ିଛୁ, କେବେ ବି ସେ ଆମ କଥା ଶୁଣିନାହାନ୍ତି। ସେ କହିବେ କି ଟେଣ୍ଡର ହେଇନି, ଏଇ ହେଇନି, ସେଇ ହେଇନି, ଉପରୁ ପଇସା ଆସିନି, ଏଇଭଳିଆ କଥା। ଶେଷରେ ଗୋଟେ କ'ଣ ହେଲା, ତାଙ୍କର ଟେଣ୍ଡର ଡାକିଦେଲେ, ଟେଣ୍ଡରରେ ଜଣେ ପାଇ ବି ଗଲା, କିନ୍ତୁ ସେମାନେ ଟେଣ୍ଡର ଡାକିବା ଆଗରୁ ଭୁଲିଗଲା ଯେ ସାଇଟ୍ ସିଲେକ୍ସନ୍ ବି କରାଯାଏ। ସେ ସାଇଟ୍ ସିଲେକ୍ସନ୍ କରିନଥିଲେ, ସେ ସାଇଟ୍ ସିଲେକ୍ସନ୍ ହେଇନଥିଲା ବୋଲି ସ୍କୁଲ ପଇସା ସେଇଭଳିଆ ଅଫିସରେ ପଡ଼ିକି ରହିଛି। ବର୍ତ୍ତମାନ ସବ୍ କଲେକ୍ଟର ସାର୍ ଆସିକି ସେ କଥା ଆଉଥରେ କହିଲା ବେଳକୁ ସେମାନେ ରାଜି ହେଇଛନ୍ତି।
ଅନ୍ୟପଟେ 2017 ମସିହାରେ 18 ବର୍ଷରୁ ଉର୍ଦ୍ଧ୍ୱ 26 ଜଣଙ୍କ ନାଁ ବିସ୍ଥାପିତ କ୍ଷତିପୂରଣ ତାଲିକାରେ ସାମିଲ କରିବା ପାଇଁ ସରକାରୀ ସ୍ତରରେ ସୁପାରିଶ କରାଯାଇଥିଲା। ଏପର୍ଯ୍ୟନ୍ତ ସେମାନଙ୍କୁ କ୍ଷତିପୂରଣ ମିଳିପାରିନଥିବା ବେଳେ ପୂର୍ବରୁ 18 ବର୍ଷର ପରିବାର ସଦସ୍ୟଙ୍କ ପାଇଁ 36 କୋଟି ଟଙ୍କାର ଏକ ପ୍ୟାକେଜ ଆସିଥିଲା, ଯାହାକୁ ବିସ୍ଥାପିତ କ୍ଷତିଗ୍ରସ୍ତ ଗ୍ରହଣ ନକରି ଫେରାଇ ଦେଇଥିଲେ। ଏହାପରେ ଏବେ ଆହୁରି ଅନେକ ପରିବାରର ସଦସ୍ୟ 18 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ ସେମାନଙ୍କ ନାମ କ୍ଷତିଗ୍ରସ୍ତ ପ୍ରଜା ଭାବେ ପଞ୍ଜୀକୃତ ହୋଇନଥିବା ଅଭିଯୋଗ କରାଯାଇଛି। ତେବେ କେବେ ସେମାନଙ୍କୁ ପଞ୍ଜୀକୃତ କରାଯିବ ଏବଂ କ୍ଷତିପୂରଣ ମିଳିବ, ଏନେଇ ସେମାନଙ୍କ ପ୍ରଶ୍ନରେ ଜିଲ୍ଲା ପ୍ରଶାସନ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରିନାହାନ୍ତି। ତେବେ ସ୍ଥାନୀୟ ଲୋକଙ୍କ ଦାବିକୁ ଗ୍ରହଣ କରାଯାଇ ତେବେ ସ୍ଥାନୀୟ ଲୋକଙ୍କ ଦାବିକୁ ବିଚାରକୁ ନିଆଯିବ ବୋଲି ଉପଜିଲ୍ଲାପାଳ ପ୍ରତାପ ପ୍ରୀତିମୟ ଆଶ୍ୱାସନା ଦେଇଛନ୍ତି। ଏହି ଆଲୋଚନାରେ ଚମ୍ପୁଆ ଉପଜିଲ୍ଲାପାଳଙ୍କ ସମେତ ବଡ଼ବିଲ ତହସିଲଦାର ଆଲୋକ କୁମାର ପଟେଲ, ପ୍ରକଳ୍ପ ନିର୍ଦ୍ଦେଶକ କୁଶଲ ଚନ୍ଦ୍ର ନାୟକ, ଚମ୍ପୁଆ ଉପଖଣ୍ଡ ପୋଲିସ ଅଧିକାରୀ ଦିଲୀପ କୁମାର ବାଗ, ନିର୍ବାହୀ ଯନ୍ତ୍ରୀ ଉଦୟନାଥ ସାହୁ, ପ୍ରକଳ୍ପ ମୁଖ୍ୟ ନିର୍ବାହୀ ଯନ୍ତ୍ରୀ ବେଦାମ୍ବର ବେହେରା, ଇସି ମହେନ୍ଦ୍ର କୁମାର ଭୂଇଁଆ, ଚମ୍ପୁଆ ଭାରପ୍ରାପ୍ତ ଅଧିକାରୀ ବିଜୟ କୁମାର ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଆଦିବାସୀ ସମାଜର ମନୋବୃତ୍ତି ସହିତ ଖାପ ଖୁଆଇ ତାଙ୍କର ଯାହା ଦାବି ରହିଛି, ତାଙ୍କୁ ସହାନୁଭୂତି ପୂର୍ବକ ତାଙ୍କୁ ରାଜି କରେଇ ଏ ଜିନିଷର ସୀମା କରିବା ପାଇଁ, ତାଙ୍କୁ ସିଫ୍ଟିଂ ବା ତାଙ୍କୁ ସ୍ଥାନାନ୍ତରିତ କରିବା ପାଇଁ, ସେ ଉପରେ ଆମେ ଲଗାତାର ମାରାଥନ ମିଟିଂ ଚାଲିଲା, କିନ୍ତୁ ଟିକେ ସହମତି ହେଇପାରିନଥିଲା। ସେଥିପାଇଁ ଗଲାକାଲି ତହସିଲଦାର ଆସିକି ଦିନମାନ ମାରାଥନ ମିଟିଂ କରିଥିଲେ। ଆଉ 15 ଦିନ ଭିତରେ ଆପଣମାନେ ମଧ୍ୟ ଏହାର ସୁଫଳ ଜାଣିବାକୁ ପାଇପାରିବେ।
କେନ୍ଦୁଝର ଯୋଡ଼ାରୁ ଦିଗମ୍ବର ବେହେରା, ଲାଇଭ୍ ଓଡ଼ିଶା ନ୍ୟୁଜ୍।